ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। 2025 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯଦି ଆପଣଙ୍କ ନାଁରେ ଲିଷ୍ଟ ଆସିଯାଇଛି, ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର ନାଁରେ ୱାର୍ଡ କୋଡ୍ ଆସିଛି କି ନାହିଁ? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସହିତ କହିଦେବି। ଯଦି ଆପଣଙ୍କ ନାଁରେ ଲିଷ୍ଟ ଆସିଛି ଏବଂ ଆପଣ ଚାହୁଁଛନ୍ତି କି ମୋ ନାଁରେ ୱାର୍ଡ କୋଡ୍ ହେଇଛି କି ନ ହେଇଛି, ତ ଆପଣମାନେ କେମିତି ଚେକ୍ କରିବେ? ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବେ। ସର୍ବପ୍ରଥମେ ଚେକ୍ କରିବାକୁ ହେଲେ ଆପଣମାନଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ, ନହେଲେ ଗୁଗୁଲ୍ ଓପନ୍ କରିଦେବେ। ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିବେ RH Odisha. ତ ଯେମିତି ମୁଁ ଟାଇପ୍ କରୁଛି, ଆପଣମାନେ ସେମିତି ଟାଇପ୍ କରିଦେବେ RH Odisha. ଠିକ୍ ଅଛି। RH Odisha ଲେଖିଲା ପରେ ଦେଖିପାରିବେ, ପ୍ରଥମ ଅପସନ୍ଟି ଆପଣମାନଙ୍କ ସାମ୍ନାରେ ଶୋ ହେଇଯିବ, ରୁରାଲ୍ ହାଉସିଂ। ତ ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ ଏମିତି ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଠି ବହୁତ ସାରା ଅପସନ୍ ଆପଣମାନଙ୍କୁ ଶୋ ହେବ। ତ ଆପଣମାନଙ୍କର ନାଁରେ ଯଦି ଲିଷ୍ଟ ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2025 ପାଇଁ, ତ ଆପଣଙ୍କ ନାଁରେ ୱାର୍ଡ଼ କୋଡ଼୍ ହେଇଛି କି ନ ହେଇଛି ବା ବନିଛି କି ନ ବନିଛି, ତ ଆପଣମାନେ କେମିତି ଚେକ୍ କରିବେ? ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିଦେବେ, ଗୋଟିଏ ଅପସନ୍ ଶୋ ହେବ, ଗୃହ କାର୍ଯ୍ୟାଦେଶ। ତ ତାହାରି ଉପରେ ଆପଣମାନେ କ୍ଲିକ୍ଟି କରିବେ। ଯେତେବେଳେ ଆପଣମାନେ ଗୃହ କାର୍ଯ୍ୟାଦେଶ ଉପରେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏମିତି ନୂଆ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଗୃହ କାର୍ଯ୍ୟାଦେଶ, ତଳକୁ ଲେଖା ଅଛି ଆଧାର ନମ୍ବର ଦିଅନ୍ତୁ। ତ ଆପଣମାନେ ଏଇଠି ଆପଣମାନଙ୍କର ଆଧାର ନମ୍ବରଟି ଏଇଠି ଆପଣମାନେ ଦେଇଦେବେ। ସାଇଡ଼୍ ଲେଖା ଅଛି ଭ୍ୟୁ, ସେ ଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଠି ଆପଣମାନେ କାହାର ଆଧାର କାର୍ଡ଼ ଦେବେ? ଦେଖନ୍ତୁ, ଯାହାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଆପ୍ଲାଏ ହେଇଥିଲା ବା ତା ନାଁରେ ଯେତେ ସବୁ ଡକୁମେଣ୍ଟ ବା ସର୍ଭେ ହେଇଥିଲା, ତାହାରି ଆଧାର କାର୍ଡ଼ ଏଇଠି ଦେଇଦେବେ। ଦେଇକି ଏଇଠି ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣ ତଳକୁ ଦେଖନ୍ତୁ, ଏହି ଆଧାର ନମ୍ବରରେ କୌଣସି ବି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କାହାରି ନାଁରେ ଲିଷ୍ଟ ଆସିନି। ଯେତେବେଳେ ଆପଣଙ୍କ ନାଁରେ ଲିଷ୍ଟ ଆସିଯିବ, ଆପଣମାନଙ୍କ ପଞ୍ଚାୟତରେ ଅପଡ଼େଟ୍ ହେଇଯିବ ଏବଂ ଆପଣମାନଙ୍କର ଏଇ ୱେବସାଇଟ୍ ଯୋଗେ ଆସିକି ଆପଣଙ୍କ ନାଁରେ ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଇଠି ଦେଇକି ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କର ୱାର୍ଡ଼ କୋଡ଼୍ଟି ଏଇଠି ଦେଖେଇ ଦେବେ। ତ ଏପର୍ଯ୍ୟନ୍ତ କୌଣସି କାହାରି ନାଁରେ ଲିଷ୍ଟ ଆସିନି ଏବଂ କାହାକୁ ବି ତା ଏପର୍ଯ୍ୟନ୍ତ ୱାର୍ଡ଼ କୋଡ଼୍ ମିଳିନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେତେବେଳେ ଆପଣଙ୍କ ନାଁଟି ଲିଷ୍ଟରେ ଆସିଯିବ ଏବଂ ଆପଣଙ୍କ ନାଁରେ ୱାର୍ଡ଼ କୋଡ଼୍ଟି ହେଇଯିବ, କେମିତି ଆପଣମାନେ ଚେକ୍ କରିକି ଦେଖିବେ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସହିତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ନିଶ୍ଚିନ୍ତ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ କରିବ ଏବଂ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଆପଣଙ୍କ ନାଁରେ ଲିଷ୍ଟ ଆସିଯିବ ଏବଂ ୱାର୍ଡ଼ କୋଡ଼୍ଟି ଆସିଯିବ, ତ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ।